ନଏଡା ସହରରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଗଲା କିଛି ମାସ ହେଲା କୁକୁର କାମୁଡ଼ାରେ ଅନେକ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି, ଆଉ ତା ମଧ୍ୟରୁ ଅନେକ ପୋଷା କୁକୁର ମଧ୍ୟ ରହିଛନ୍ତି। ତେବେ ଏସବୁ ଭିତରେ ଆଉ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସିଛି, ଆମେ ତା ଉପରେ ତ ନଜର ପକାଇବା। କିନ୍ତୁ ନଏଡା କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ସେଇ କୁକୁର କାମୁଡ଼ାକୁ ନେଇକି ଗୋଟିଏ ନୂଆ ନିୟମ କରିଛନ୍ତି। ନିୟମ କ'ଣ ନା, ଯଦି ପୋଷା କୁକୁର କାମୁଡ଼ୁଛି ତାହେଲେ ମାଲିକ 10,000 ଟଙ୍କା ଜରିମାନା ଦେବେ, ଏଥିସହିତ ଯିଏ ଆକ୍ରାନ୍ତ ତାଙ୍କ ଚିକିତ୍ସା କରାଇବେ। ତେବେ କେଉଁ 11 ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରାଯାଇଛି ଗୁରୁଗ୍ରାମରେ ଯଦି ଆମେ ଦେଖିବା, ଯଦିଓ ଆମେ ଦେଖିବା ତାହେଲେ ଆମେରିକାନ ଯେଉଁ ଏଇ କୁକୁର ଗୁଡ଼ାଙ୍କ ନାଁ ରହିଛି ତାକୁ ଯାହା ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ କୁକୁର, ଯେଉଁ କୁକୁରମାନଙ୍କୁ କି ଗୁରୁଗ୍ରାମରେ ଏ 11 ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରାଯାଇଛି। ତେବେ ଏଇ କୁକୁର ଗୁଡ଼ିକ ହେଉଛନ୍ତି ବୋରବୋଏଲ ରହିଛନ୍ତି ଏବଂ ଗୋଟିଏ ଗୋଟିଏ ଯଦି ଆମେ ଦେଖିବା ତାହେଲେ କୁକୁରଙ୍କ ନାଁ ବା ପ୍ରଜାତି ରହିଛନ୍ତି, ତାଙ୍କ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। American Bulldog, American Pitbull Terrier, Dogo Argentino, Rottweiler, Boerboel, Presa Canario, Neapolitan Mastiff, Wolf Dog, Cane Corso, Bandog ଆଉ ଫିଲା ବ୍ରାସିଲେରୋ। ତ ଇଏ ଯେଉଁ ପ୍ରଜାତିର କୁକୁର ଆପଣ ଦେଖୁଛନ୍ତି, ଏଇ କୁକୁର ଗୁଡ଼ିକୁ ଗୁରୁଗ୍ରାମ ଯାହାକି ବ୍ୟାନ୍ କରିଛି ଏଇ 11 ପ୍ରଜାତିର କୁକୁରଙ୍କୁ, କାରଣ ଏମାନେ ଯାହାକି ହିଂସା, ଯେହେତୁ ହିଂସ୍ର ପ୍ରକୃତିର ଏଇ କୁକୁର ଗୁଡ଼ିକ, ସେଥିପାଇଁ ସେ ଏମାନଙ୍କୁ ବ୍ୟାନ୍ କରିଛନ୍ତି।